ଭାରତୀୟ ଜନତା ପାର୍ଟିର ମଧ୍ୟ ରାଜ୍ୟ ନେତା ମନୋଜ ତିୱାରୀ ମଧ୍ୟ ଭୋଟିଂ ଦେଉଛନ୍ତି, ତାର ତାଜା ଚିତ୍ର ଏବଂ ଲାଇନ୍ରେ ମଧ୍ୟ ଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ନିଜର ଆଇଡି କାର୍ଡ ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଗୋଟେ ପଟେ ମଧ୍ୟ ଆଭାସ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, ଉଚ୍ଚ ପ୍ରଦର୍ଶନ କରିବ ବୋଲି ମଧ୍ୟ ଏଭଳି କିଛି ଆଭାସ ମିଳୁଛି। ଅନେକ ତୁଙ୍ଗ ନେତା କେଜରିୱାଲ, ଅନ୍ୟପଟେ କଂଗ୍ରେସର ନେତା ଅଜୟ ମାକନ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯେ ଛୁଟି ଘୋଷଣା କରାଯାଇଛି, କିଭଳି ଭାବରେ ମତଦାନ ହାର ବୃଦ୍ଧି କରାଯିବ ଏବଂ ବଢ଼ିବ ସେ ନେଇ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଅନେକ ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ଅନ୍ୟପଟେ ମେଟ୍ରୋ ଟ୍ରେନ୍ ମଧ୍ୟ ଚଳାଚଳ କରାଯାଇଛି। ଅନ୍ୟପଟେ ମତଦାନ ଶିବିରଗୁଡ଼ିକରେ ମଧ୍ୟ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି। ପାଖାପାଖି 75,000 ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନେକ ମଧ୍ୟ ସମ୍ବେଦନଶୀଳ ବୁଥ୍ ରହିଛି, ସେ ବୁଥ୍ ଗୁଡ଼ିକ ଉପରେ ନଜର ରଖାଯାଇଛି। ଏବଂ ଦିଲ୍ଲୀ ନିର୍ବାଚନ କଥା ଆସିଲେ ସେତେବେଳେ ଗୋଟିଏ କଥା ଆସୁଥିଲା ଯେ ଶାହିନବାଗରେ ମଧ୍ୟ ଯାହା ଖବର ଆସୁଛି, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଅନେକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଶାହିନବାଗର ମଧ୍ୟ ଲୋକ ଆସୁଛନ୍ତି, ନିଜ ନିଜ ବୁଥରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଏହାରି ଭିତରେ ଯେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଭଳି ଆକାରରେ ଏକ ବଡ଼ ଲଢ଼େଇ ହେଲା, ଭୋଟ ବ୍ୟାଙ୍କରେ ଏହା କେତେ ପ୍ରଭାବିତ ହେଉଛି ଏବଂ ଦିଲ୍ଲୀ ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ଗୋଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ଜାତୀୟତା ପ୍ରସଙ୍ଗ ସାମ୍ନାକୁ ଆଣିଛି ଏବଂ ସିଏ ଯେଉଁ କଥା କହିଛି, ପ୍ରକୃତରେ ଦିଲ୍ଲୀର ଭୋଟରମାନେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ଗୋଟେ ବଡ଼ ବାର୍ତ୍ତା ଆସୁଛି ଏଇଥିପାଇଁ ଦିଲ୍ଲୀ ଦରବାର। ଅନ୍ୟପଟେ ଯେତେବେଳେ କେଜରିୱାଲଙ୍କ ପାଇଁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଜରିୱାଲ ହ୍ୟାଟ୍ରିକ୍ ଥର ସରକାର ଗଠନ କରିବେ କି, ଏ ସବୁଠାରୁ ବଡ଼ କଥା। ଅନ୍ୟପଟେ ଓପିନିଅନ ପୋଲ୍ ମଧ୍ୟ ଭିନ୍ନ ମତ ଦେଇଛି। ଏକ୍ଜିଟ୍ ପୋଲ୍ ମଧ୍ୟ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 6ଟାରେ ଆସିବ। ପ୍ରକୃତରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଏକ୍ଜାକ୍ଟ ହେଉଛି କି, ଏ ସବୁଠାରୁ ବଡ଼ କଥା। କିନ୍ତୁ ଦିଲ୍ଲୀରେ ଯେଭଳି ଭାବରେ ଆମେ ଦେଖିଥିଲୁ, ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସିଏଏ ପ୍ରସଙ୍ଗ ହେଉ ବା ଏନ୍ଆରସି ପ୍ରସଙ୍ଗ ହେଉ, ଅନ୍ୟପଟେ କେଜରିୱାଲ ସରକାରକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ଏବେ କିଭଳି ରହିଛି ଭୋଟିଂ ଚାଲିଛି ଏବଂ ଏନେଇ ମଧ୍ୟ କିଛି ନେତାଙ୍କର ପ୍ରତିକ୍ରିୟା ଆସୁଛି। ଭୋଟ ଦେବା ପରେ ମଧ୍ୟ ସେମାନେ ଅଙ୍କ କଷୁଛନ୍ତି ଏବଂ ଅଧିକ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ବିଭିନ୍ନ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣି ନେବା ଆସନ୍ତୁ।
दिल्ली के।